ବହୁ ପ୍ରତୀକ୍ଷିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ 8ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ 39ତମ ଏଚ୍ଏଲ୍ସିଏ ବୈଠକରେ 8ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିରେ ମୋଟ 32,736 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ରସାୟନ, ସବୁଜ ଶକ୍ତି, ଉପକରଣ, ଜାହାଜ ନିର୍ମାଣ ଏବଂ ମରାମତି ସହିତ ଷ୍ଟିଲ୍ ଶିଳ୍ପୋଦ୍ୟୋଗରେ ପୁଞ୍ଜିନିବେଶ ଯୋଗୁଁ ରାଜ୍ୟରେ 18,688 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ରାଜ୍ୟର ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନରେ ପୁଞ୍ଜିନିବେଶ ହେବ, ଯାହା ରାଜ୍ୟର ଉଦ୍ୟୋଗ ଏବଂ ଆର୍ଥିକ ଆଧାରକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ମୁମ୍ବାଇ, ଦିଲ୍ଲୀ, ସିଙ୍ଗାପୁର ଭଳି ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଡ୍ ଶୋ ପରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ନିବେଶକମାନେ ରୁଚି ଦେଖାଇଛନ୍ତି। ଏଭଳି ସମୟରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ମୋହନ ସରକାର 8ଟି ପ୍ରକଳ୍ପକୁ ମଞ୍ଜୁରୀ ଦେବା ରାଜ୍ୟର ଶିଳ୍ପୋଦ୍ୟୋଗ ପାଇଁ ଏକ ଭଲ ସଂକେତ।